ସେ ଖାଦ୍ୟର ବା ମୂଲ୍ୟ କ'ଣ ଯଦି ପେଟ ନ ପୂରେ? ସେ ଧନର ବା ମୂଲ୍ୟ କ'ଣ ଯଦି ତାହା କାହା ସାହାଯ୍ୟରେ ନ ଆସେ? ସେ ବିଦ୍ୟାର ବା ମୂଲ୍ୟ କ'ଣ ଯଦି ବିନମ୍ରତା ନଥାଏ? ସେ ଅସ୍ତ୍ରର ବା ମୂଲ୍ୟ କ'ଣ ଯଦି ମନରେ ସାହସ ନଥାଏ? ସେ ରୂପର ବା ମୂଲ୍ୟ କ'ଣ ଯଦି ଚରିତ୍ର ନଥାଏ? ସେ ଜୀବନର ବା ମୂଲ୍ୟ କ'ଣ ଯଦି ତାହା କାହା ଉପକାରରେ ନ ଆସେ? ଆଜିକାଲି କାହାକୁ ବି ବିଶ୍ୱାସ କରି ନିଜର ସମସ୍ୟା କି ଦୁଃଖ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ଲୋକ କେବଳ ସୁଯୋଗ ଅପେକ୍ଷାରେ ଥାନ୍ତି। ଟିକେ ସୁଯୋଗ ମିଳିଲେ ତୁମ ଦୁର୍ବଳତାର ଫାଇଦା ଉଠାନ୍ତି। ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ, ପରିଣାମ ମାଠିଆ ପାଇଁ ହିଁ କ୍ଷତିକାରକ ହୋଇଥାଏ। ଠିକ୍ ସେହିପରି ଦୁଷ୍ଟ ଲୋକଙ୍କ ସହ ନା ମିତ୍ରତା କରନ୍ତୁ ନା ଶତ୍ରୁତା କରନ୍ତୁ, କାରଣ ଦୁଇଟି ଯାକ ଆପଣଙ୍କ ପାଇଁ ହିଁ କ୍ଷତିକାରକ ହୋଇଥାଏ। ମଣିଷର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସିଥାଏ ଯେବେ ସିଏ ନିଶାରେ ଥାଏ। ତେଣିକି ସେହି ନିଶା ଧନର ହେଉ, କୌଣସି ପଦବୀର ହେଉ କିମ୍ବା କୌଣସି ମାଦକ ଦ୍ରବ୍ୟର ହେଉ। ଯାହାକୁ ତୁମେ ଭଲ ପାଅ ତାକୁ କେବେ ଜାଣିବାକୁ ଦିଅ ନାହିଁ କି ତୁମେ ତାକୁ କେତେ ଭଲ ପାଅ। ଯେବେ ସେ ଜାଣିଯିବ ତୁମେ ତାକୁ କେତେ ଭଲ ପାଅ, ସିଏ କଷ୍ଟ ଦେବା ଆରମ୍ଭ କରିଦେବ। କାରଣ ଏହା ହିଁ ମଣିଷର ପ୍ରକୃତି। କିଛି ଅଧିକ ପାଇଗଲେ ତାକୁ ସିଏ ମର୍ଯ୍ୟାଦା ଦେବା ଭୁଲିଯାଏ। ଅହଙ୍କାର ଏକ ଏପରି ନିଆଁ ଯାହା ମଣିଷର ବିଚାରକୁ ନଷ୍ଟ କରିଦେଇଥାଏ। ଯେପରି ଏକ ଲୁହାକୁ ନିଆଁ ଅତି ସହଜରେ ନୁଆଁଇପାରେ, ସେହିପରି ଅହଙ୍କାର ମଧ୍ୟ ମଣିଷକୁ ଅତି ନିମ୍ନଗାମୀ କରିଦେଇଥାଏ। ଘନ ଜଙ୍ଗଲ ଭିତରେ ଗୋଟିଏ ହରିଣ ନିଜ ସାଥୀମାନଙ୍କୁ ହଜେଇ ଦେଇଥାଏ। କିଛି ବାଟ ଜଙ୍ଗଲରେ ଚାଲିବା ପରେ ତାକୁ ଜୋରସେ ଶୋଷ କଲା। ସେ ପାଣି ପାଇଁ ଖାଲି ବ୍ୟାକୁଳ ହେଉଥାଏ। କିଛି ବାଟ ଯିବା ପରେ ତାକୁ ନଦୀଟି ଦେଖାଗଲା। ନଦୀକି ଦେଖି ତାର ଖୁସିର ଠିକଣା ରହିଲା ନାହିଁ। ସେ ବହୁତ ଖୁସି ହୋଇଗଲା। ଏବେ ସେ ନଦୀ ଆଡ଼କୁ ଦୌଡ଼ି ଦୌଡ଼ି ଗଲା। ନଦୀ ପାଖକୁ ଯାଇ ଦେଖେ ତ ଗୋଟିଏ ଗଛ ମୂଳରେ ଗୋଟିଏ ଶିକାରୀଟିଏ ତାର ଶିକାରକୁ ଅପେକ୍ଷା କରି ବଇଛି। ବାମ ପଟେ ଶିକାରୀକି ଦେଖି ହରିଣଟି ଡରିଗଲା। ଚିନ୍ତା କଲା, ମୁଁ ଡାହାଣ ପଟକୁ ଯିବି। ତେବେ ସେ ଡାହାଣ ପଟକୁ ଯାଇ ଯେତେବେଳେ ଦେଖିଲା କି ଗୋଟିଏ ବୁଦା ଭିତରେ ଗୋଟିଏ ବାଘଟିଏ ଶିକାରକୁ ଅପେକ୍ଷା କରିଛି। ଏବେ ହରିଣଟି ଡରିଗଲା। ଚିନ୍ତା କଲା, ପଛକୁ ଫେରିଯିବି। ଏବେ ପଛକୁ ଯାଇ ଦେଖେ ତ ଜଙ୍ଗଲରେ ନିଆଁ ଲାଗିଯାଇଛି, ଆଉ ସେ ନିଆଁଟି ତାରି ଆଡ଼କୁ ମୁହାଁଇ ଆସୁଛି। ଏବେ ହରିଣଟି ଭିତରୁ ଡରି ଯାଇଥାଏ। ତାର ମନ ଅସ୍ଥିର ହୋଇଯାଇଥାଏ, ଜାଣିପାରୁନଥାଏ କ'ଣ କରିବ। କିଛି ସମୟ ବସିବା ପରେ ତାର ମନ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। ତାର ବୁଦ୍ଧି ଧୀରେ ଧୀରେ କାମ କରିବାକୁ ଲାଗିଲା। ଚିନ୍ତା କଲା, ମୁଁ ବାମ ପଟକୁ ଗଲେ ଶିକାରୀ ମାରିଦେବ, ଡାହାଣ ପଟକୁ ଗଲେ ବାଘ ମାରିଦେବ, ପଛକୁ ଗଲେ ନିଆଁ ମାରିଦେବ। ତାଠାରୁ ଭଲ ମୁଁ ଯେଉଁ କାମରେ ଆସିଥିଲି, ମାନେ ପାଣି ପିଇବାକୁ, ମୋର ଶୋଷ ମେଣ୍ଟେଇବାକୁ, ମୁଁ ସେଇ କାମ କରିବି, ତେଣିକି ମଲେ ମରିବି। ସାହସର ସହ ସେ ନଦୀ ଆଡ଼କୁ ଅଗ୍ରସର ହେଲା। ଏବେ ବାଘର ହରିଣ ଉପରେ ଆଖି ପଡ଼ିଗଲା। ବାଘଟି ଦୌଡ଼ି ଦୌଡ଼ି ଯେବେ ଯାଇ ହରିଣକୁ ଖାଇବାକୁ, ଶିକାରୀଟି ଦେଖିଦେଲା। ଶିକାରୀ ଭାବିଲା କି ବାଘଟି ଶିକାରୀକୁ ମାରିବାକୁ ଆସୁଛି। ଏବେ ଶିକାରୀଟି ତାର ଶର ବିନ୍ଧାଣ କଲା ବାଘ ଉପରକୁ। ବାଘରେ ଯେମିତି ଶର ବାଜିଛି, ବାଘ ଘାଇଲା ହୋଇଗଲା। ଏବେ ବାଘଟି ହରିଣକୁ ନ ମାରି ଶିକାରୀ ପଟକୁ ଦୌଡ଼ିବାକୁ ଲାଗିଲା। ଶିକାରୀ ନିଜ ଜୀବନକୁ ବଞ୍ଚେଇବାକୁ ଭାରି ଜୋରସେ ଦୌଡ଼ିବାକୁ ମଧ୍ୟ ଲାଗିଲା। ଏବେ ବାଘଟି ଶିକାରୀ ପଛେ ପଛେ ଦୌଡ଼ୁଥାଏ। ହରିଣଟି ବିନା ଚିନ୍ତାରେ ପାଣି ପିଇବାକୁ ଲାଗିଲା। ହଠାତ୍ ଉପରକୁ ଦେଖେ ତ ବାଦଲ ଢାଙ୍କି ଆସିଛି। ଧୀରେ ଧୀରେ ବର୍ଷା ହେବାକୁ ଲାଗିଲା। ବର୍ଷା ଏବେ ବଢ଼ିବାକୁ ଲାଗିଲା, ଆଉ ସେଇ ବର୍ଷାର ପାଣିରେ ଜଙ୍ଗଲର ନିଆଁ ମଧ୍ୟ ଲିଭିଗଲା। ବନ୍ଧୁଗଣ, ଏହି କାହାଣୀର ସାରାଂଶ ମାତ୍ର ଏତିକି। ଆପଣ କେବେ ଡରନ୍ତୁ ନାହିଁ। ଯେତେ ବଡ଼ ସମସ୍ୟା ଥାଉ, ଯେତେ ବଡ଼ ଦୁଃଖ ଥାଉ, କେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ବେଳେବେଳେ ବିପଦ ବା ବେଳେବେଳେ ଅସୁବିଧା କେବଳ ଗୋଟିଏ ଆଡ଼ୁ ଆସିନଥାଏ, ଏମିତି ବି ହୋଇଥାଏ ଚାରିପଟୁ ଆସିଥାଏ। ଆମେ ବୁଦ୍ଧିହରା ହେଇଯାଏ, କ'ଣ କରିବା ଠିକ୍, କ'ଣ କରିବା ଭୁଲ, ଆମକୁ କିଛି ଜଣା ବି ନଥାଏ। ସେତେବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭିତରୁ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଦୁର୍ବଳ ହୋଇଗଲେ ସମସ୍ତେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବେ ଆଉ ଆପଣ ଜାଣି ଜାଣି ଆଉ କାହା ହାତର କାଠ କଣ୍ଡେଇ ହୋଇଯିବେ। ମୋର କହିବାର ଅର୍ଥ ମାତ୍ର ଗୋଟିଏ, ଆପଣ କେବେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଆପଣ ନିଜ ଭିତରେ ସାହସକୁ ଭରି ରଖନ୍ତୁ। ମନେ ରଖନ୍ତୁ, ଇଏ ଭଗବାନ ଯଦି ଏତେ ବଡ଼ ଦୁନିଆ ବନେଇଛନ୍ତି, ତେବେ ସମସ୍ତଙ୍କ ପାଇଁ କିଛି ନା କିଛି ଚିନ୍ତା ନିଶ୍ଚୟ କରିଥିବେ। କାହା ପାଇଁ କେବେ ସମ୍ପୂର୍ଣ୍ଣ ବାଟ ବନ୍ଦ ହୁଏ ନାହିଁ। ଯଦି ଆପଣଙ୍କୁ ଜଣାପଡ଼େ ଆପଣଙ୍କ ପାଇଁ ଚାରୋଟି ବାଟ ବନ୍ଦ ହୋଇଗଲା, ତେବେ ପଞ୍ଚମ ଦ୍ୱାର ନିଶ୍ଚୟ ଥିବ। କେବଳ ଆପଣଙ୍କ ମନକୁ ଶାନ୍ତ ରଖିବାକୁ ପଡ଼ିବ। ଆପଣ 2 ମିନିଟ୍ ଚିନ୍ତା କରନ୍ତୁ, ହୁଏତ ଆପଣଙ୍କୁ ସେ ବାଟ ଦେଖାଯାଇପାରେ। କିନ୍ତୁ ମନକୁ କେବେ ହାରିବାକୁ ଦିଅନ୍ତୁ ନାହିଁ। ଆପଣ ହାରିଗଲେ, ଆପଣ ଡରିଗଲେ, ସମସ୍ତେ ଆପଣଙ୍କ ଉପରେ ଜିତିଯିବେ, ସମସ୍ତେ ଆପଣଙ୍କୁ ଡରେଇ ରଖିବେ। ଆଜି ପାଇଁ ଏତିକି। ଯଦି ଏହି କଥା ଗୁଡ଼ିକ ଭିତରୁ ଆପଣଙ୍କ ହୃଦୟକୁ କୌଣସି ବି କଥା ଟଚ୍ କରିଥାଏ, କୌଣସି ବି କଥା ଆପଣଙ୍କୁ ଭ୍ୟାଲୁ ଦେଇଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟିଏ ଛୋଟିଆ ଲାଇକ୍ଟେ କରିନିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଭଲ ପାଇବା ଦେଇଥାଏ। ଶେଷରେ ସେହି ଗୋଟିଏ କଥା, ଅନ୍ୟକୁ ଖୁସିରେ ରଖନ୍ତୁ, ତା ସହ ନିଜେ ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।